ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ରୁଦ୍ରାକ୍ଷ ମାଳାକୁ ଯଥାବିଧିରେ ଧାରଣ କରିବାର ମାତ୍ର 7 ଦିନ ମଧ୍ୟରେ ତାହାର ସକାରାତ୍ମକ ପ୍ରଭାବ ଅନୁଭବ ହୋଇଥାଏ। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଏହା ଶରୀର ପାଇଁ ଏକ ପ୍ରକାର ସୁରକ୍ଷା କବଚ ଭଳି କାମ କରିଥାଏ। ଗଳାରେ ରୁଦ୍ରାକ୍ଷ ଧାରଣ କରୁଥିଲେ ମାନସିକ ତଥା ଶାରୀରିକ ଶାନ୍ତି ମିଳିଥାଏ ଏବଂ ସଦ୍ଭାବ ବୃଦ୍ଧି ପାଇଥାଏ। ରୁଦ୍ରାକ୍ଷ ସର୍ବଦା ନକାରାତ୍ମକ ପ୍ରଭାବକୁ କମ୍ କରିଥାଏ। ଏହା ଧ୍ୟାନ ଜପ କ୍ଷେତ୍ରରେ ସହାୟକ ହୋଇଥାଏ, ଏକାଗ୍ରତା ବୃଦ୍ଧି କରାଇଥାଏ ଏବଂ ଆଧ୍ୟାତ୍ମିକତାରେ ବିକାଶ ମଧ୍ୟ କରାଇଥାଏ। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ହାନିକାରକ ଗ୍ରହମାନଙ୍କର ପ୍ରଭାବ ଦୂର ହୋଇଯାଏ। ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତିଙ୍କୁ ତନ୍ତ୍ରମନ୍ତ୍ର, ଭୂତପ୍ରେତର ପ୍ରଭାବ ପଡ଼ିନଥାଏ। ଏହା ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ, ମନରୁ ଦୁଶ୍ଚିନ୍ତା ଦୂର କରିଥାଏ ଏବଂ ବ୍ଲଡ ପ୍ରେସର ବା ରକ୍ତଚାପ ଭଳି ସମସ୍ୟାରେ ଲାଭଦାୟକ ହୋଇଥାଏ। ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତିର ହରମୋନ ସନ୍ତୁଳନ ରହିଥାଏ। ରାତ୍ରରେ ଶୋଇବା ସମୟରେ ରୁଦ୍ରାକ୍ଷକୁ ନିଜର ତକିଆ ତଳେ ରଖି ଶୋଇଲେ ଦୁଃସ୍ୱପ୍ନ ବା କାଳ ସ୍ୱପ୍ନ ଆଦି ହୋଇନଥାଏ।